ବର୍ତ୍ତମାନ ଆମେ କାଠମାଣ୍ଡୁର ବୁଦ୍ଧ ବିହାରକୁ ଆସିଛୁ। ଆଉ ବୁଦ୍ଧ ବିହାରରେ ଟିକେଟ୍ କାଉଣ୍ଟରରେ ଟିକେଟ୍ କଟାଯାଉଛି। ଗୋଟିଏ ଟିକେଟ୍ ଜଣଙ୍କର ପାଇଁ 100 ଟଙ୍କା ନେପାଳୀ କରେନ୍ସି। ଆଉ ଆମେ ବର୍ତ୍ତମାନ ବୁଦ୍ଧ ବିହାରକୁ ପ୍ରବେଶ କରୁଛୁ। ଆଉ ଏଠି ଚେକିଂ ହେବ ଟିକେଟ୍ର। ଆଉ ଏ ଦେଖିପାରୁଥିବେ ଆପଣ ବୁଦ୍ଧ ବିହାରର ପ୍ରଥମ ଏ ବର୍ତ୍ତମାନ ତାର ସାଇଡ୍ ଗେଟ୍ଟା, ଆମେ ସାଇଡ୍ ଦେଇ ଯାଉଛୁ। ଇଏ ଦେଖିପାରୁଥିବେ ତଥାଗତ ବୁଦ୍ଧଙ୍କ ଧାମ। ଆଉ ଏଠି ପଞ୍ଚଶୀଲ ଓ ତ୍ରିଶରଣଙ୍କ ଯେଉଁ ଲେଖା ଥିବା ବେଳେ ପଞ୍ଚଶୀଲ ଧ୍ୱଜା ବନ୍ଧା ହେଇଛି। ଏ ଦେଖନ୍ତୁ, ଇଏ ବୁଦ୍ଧଙ୍କର ମୁଖ୍ୟ ଗେଟ୍ ପାଖରେ ଆମେ ଆସି ପହଞ୍ଚିଛୁ ବୁଦ୍ଧ ବିହାରର। ଇଏ ହେଉଛି ବୁଦ୍ଧ ବିହାରର ମୁଖ୍ୟ ଦ୍ୱାର। ଆପଣ ଏଠି ଦେଖିପାରୁଥିବେ।
ପଚାରୁଛି, ପଚାରୁଛି।
ବର୍ତ୍ତମାନ ଆମେ ପ୍ରବେଶ କଲୁ ମନ୍ଦିର ଭିତରେ। ଇଏ ତଥାଗତ ବୁଦ୍ଧଙ୍କର ଏଇ ଦେଖୁଛନ୍ତି, ଏ ମନ୍ଦିର ଭିତରେ ନମୋ ତସ୍ୱ।
ଫଟୋ ନେଇ ସେପଟେ।
ଇଏ ହେଉଛି ବୁଦ୍ଧଙ୍କର ସ୍ତମ୍ଭ। ଭିତରେ କ୍ୟାମେରା ନେବାକୁ ମନା କରୁଛନ୍ତି। ଆମେ ଚେଷ୍ଟା କରିବା ଆପଣଙ୍କୁ ଦେଖାଇବା ପାଇଁ। ଇଏ ଏକ କୁଣ୍ଡ ଅଛି, ଆସନ୍ତୁ ଆମେ ଦେଖିବା କ'ଣ ଅଛି। ହଁ, ଇଏ ବୁଦ୍ଧଙ୍କର ଏକ ଷ୍ଟାଚୁ ଅଛି। ବୁଦ୍ଧଙ୍କର ଷ୍ଟାଚୁର ଇଏ ଏକ ପ୍ରତିମୂର୍ତ୍ତି ରହିଛି। ବର୍ତ୍ତମାନ ଆମେ ବୁଦ୍ଧ ବିହାରର ଉପରକୁ ଆସିଛୁ। ଆମେ ବର୍ତ୍ତମାନ ଏଇ ଦେଖାଉଛୁ ଆପଣଙ୍କୁ ବୁଦ୍ଧ ବିହାରର ଉପର ସ୍ତମ୍ଭଟା। ଆଉ ଇଏ ହେଉଛନ୍ତି ଆମର ଦିଦି, ଆସିଛନ୍ତି ବୁଦ୍ଧ ବିହାର ବୁଲିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ।
ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଆସ ଏଇଠି। ଏଇଟା କ'ଣ?
ବୁଦ୍ଧ ବିହାର।
ବୁଦ୍ଧ ବିହାର ବହୁତ ସୁନ୍ଦର ଜାଗା ଅଛି, ବହୁତ ଫେମସ୍ ଜାଗା, ଖୁସି ଲାଗୁଛି। ବହୁତ ଲୋକ ଅଛନ୍ତି ଏଇଠି। ଯେଉଁମାନେ ଆମକୁ ଦେଖୁଛନ୍ତି, ଆସନ୍ତୁ ଏଇଠି ବୁଲିବା ପାଇଁ।
ଏ ବର୍ତ୍ତମାନ ଉପରେ ଦେଖନ୍ତୁ, ଉପରେ ବୁଦ୍ଧ ବିହାରର ଶୀର୍ଷ ମୁଣ୍ଡଟା ଦେଖାଯାଉଛି। ଆଉ ଏଠି ପାରା ଅଛନ୍ତି। ଇଏ ମୁଖ୍ୟ ଦ୍ୱାରର ଦୁଇଟି ଏ ହାତୀ ରହିଛି। ହାତୀ ଉପରେ ଦୁଇଟି ପ୍ରତିମା ରହିଛି। ଏ କଲସ ରହିଛି, ଯେଉଁଠି ଧୂଆଁ ନିରନ୍ତର ଭାବେ ବାହାରୁଛି ଭିତରୁ। ଆଉ ଇଏ ଆଉଟସାଇଡ଼ଟା, ମନ୍ଦିରର ବାହାର ପାର୍ଶ୍ୱ, ଯାହା ଲୋକ ରହିଛନ୍ତି। ଆମେ ବୁଲମାଦା ବୁଲି ବୁଲି ଦେଖିଦେବା। ବୁଲି ବୁଲି ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ବାହାର ଦୃଶ୍ୟଟା। ଏ ଛୋଟ ଛୋଟ ସ୍ତୂପ ମନ୍ଦିରଟା, ଏଇଟା ଛୋଟ ଛୋଟ ସ୍ତୂପ ହେଇ ରହିଛି। ଏଇ ବୁଦ୍ଧ ବିହାରରେ ଆସିଲେ ରହିବା ପାଇଁ ଏ ପାର୍ଶ୍ୱରେ ସବୁ ଲଜ୍ ଗୁଡ଼ାକ ଅଛି, ରେଷ୍ଟୁରାଣ୍ଟ ଅଛି। ଏଇ ଭଉଣୀମାନେ ଉପରକୁ ବୁଲିବାକୁ ଆସିଥିଲେ। ଏଇ ହେଉଛି ମୁଖ୍ୟ ଦ୍ୱାର, ଯାହା ଆମେ ଆପଣଙ୍କୁ ପ୍ରଥମରେ ଦେଖାଇଥିଲୁ। ଆଉ ଆମର କିଛି ସାଥୀ ଏଠାରେ ଇଣ୍ଡିଆନ୍ କରେନ୍ସି ନେଇ ଟିକେଟ୍ ଦିଆଯାଉ ନାହିଁ, କେବଳ ନେପାଳୀ କରେନ୍ସିରେ ଦିଆଯାଉଛି, ଯାହାଫଳରେ ସେମାନେ ବାହାରେ ରହିଗଲେ, ଭିତରକୁ ଆସିପାରିଲେ ନାହିଁ। ଆମେ ଦୁଃଖିତ, କିନ୍ତୁ କ'ଣ କରିବୁ? ଆମେ ଅନ୍ୟ ଦେଶକୁ ଆସିଛୁ, ଆମ ପାଖରେ ନେପାଳୀ କରେନ୍ସି ନଥିଲା। ଏ ବୁଦ୍ଧ ବିହାରର ଅନ୍ୟ ଏକ ସ୍ତୂପ, ଯାହା ଚତୁର୍ମୁଣ୍ଡରେ ବା ଚାରି ଦିଗରେ ଉପରେ ରହିଛି। ଇଏ ଦେଖନ୍ତୁ, ଯାହା ମୁଁ ବାରମ୍ବାର ଦେଖୁଥିଲି ଆପଣଙ୍କୁ, ଏ ମନ୍ଦିରର ବା ଏ ବୁଦ୍ଧ ବିହାରର ଚତୁଃପାର୍ଶ୍ୱରେ କିପରି ବିଭିନ୍ନ ଲଜ୍ ସବୁ ରହିଛି ଆଉ ବହୁତ ସୁନ୍ଦର ଭାବରେ ଏହି ବୁଦ୍ଧ ବିହାରକୁ ଆବଦ୍ଧ ଭାବରେ ରଖିଛି।
ଇଏ ଏକ ପ୍ରତିମା ଯାହା ବୁଦ୍ଧ ବିହାର ଉପରେ ଲଗାଯାଇଛି। ଆଉ ହଁ, ଏହା ଲେଖାଯାଇଛି, ଦେଖନ୍ତୁ, ଆପଣମାନେ ପଢ଼ି ନେବେ।
ନର୍ମାଲ କଲ୍ ମୁଁ କାଁ କଥା।
ଏହା ହେଲା ଅନ୍ୟ ଏକ ସ୍ତୂପ। ଅର୍ଥାତ୍ ଆମେ ବୁଦ୍ଧ ବିହାରର ଚାରିଟି ସ୍ତୂପ ବର୍ତ୍ତମାନ ପରିକ୍ରମା କରି ସାରିଛୁ। ଏଇ ଦେଖନ୍ତୁ, ବୁଦ୍ଧ ବିହାରର
ତାଙ୍କର ଚ୍ୟାନେଲ ଅଛି ନା।
ଯେଉଁ ପଛରେ ବା ପଛପଟେ ରହିଛି, ଏହି ସ୍ତୂପଟି ମଧ୍ୟ ଅଛି, ଏହାକୁ ଦେଖି ନିଅନ୍ତୁ। ଆଉ ବିଭିନ୍ନ ଦେଶ ବା ବିଭିନ୍ନ କଣ୍ଟ୍ରିର ଲୋକମାନେ ଏଠାରେ ଆସି ବସବାସ କରୁଛନ୍ତି ଆଉ ଏସବୁ ଉପଭୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଏ ସ୍ତୂପରେ ଆପଣମାନେ ଦେଖନ୍ତୁ, ପାରାମାନେ କିପରି ମନ୍ଦିରରେ ଗୁଡ଼ାଇ ବସିଛନ୍ତି ଆଉ କେତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଯେଉଁ ଶାନ୍ତିର ଇଏ ବାତାବରଣ ଏଠାରେ ରହିଛି, ଏହା ଅତ୍ୟନ୍ତ ମନଛୁଆଁ। ଏସବୁ ବୁଦ୍ଧାଙ୍କର ନମୋ ତସ୍ସ ଭଗବତ ସମ୍ମା ସମ୍ବୁଦ୍ଧସ୍ୟ। ବର୍ତ୍ତମାନ ଆମେ ଅନ୍ୟ ଏକ ମନ୍ଦିର ବା ବୁଦ୍ଧ ବିହାର ଏଠାରେ ଅଛି, ଯାହା ଏହି ବୁଦ୍ଧ ବିହାର ସହିତ ଆଟାଚ୍ ଅଛି, ଆମେ ସେଠିକୁ ଯାଉଛୁ। ବର୍ତ୍ତମାନ ଆମେ ଅନ୍ୟ ଏକ ଗେଟ୍ ବା ଅନ୍ୟ ଏକ ଦ୍ୱାର ଆସି ପହଞ୍ଚି ଯାଇଛୁ।
ରୁହ ରୁହ, ଦେଇ ପାଖେ।
ଆଉ ବୁଦ୍ଧାଙ୍କର ଏଇ ଯେଉଁ ଅବତାରଟା ବା ଏଇ ମୂର୍ତ୍ତି, ମୁଁ ପ୍ରଥମରେ ଆପଣଙ୍କୁ ଛୋଟ ମୂର୍ତ୍ତିଟିଏ ସେତେବେଳେ ଦେଖାଇଥିଲି, ଦେଖିପାରୁଥିବେ। ଏହା ଅନ୍ୟ ଏକ ଏଠିକାର ପ୍ରସିଦ୍ଧ ମୂର୍ତ୍ତି। ଆପଣମାନେ ଏ ଦେଖୁଥିବେ, ଏଥିରେ ଯେଉଁ ଧୂଆଁ ବାହାରୁଛି, ମନ୍ଦିରରେ ଯେଉଁ ପ୍ରଦାନ କରାଯାଉଛି ତାର ଧୂଆଁ ବାହାରୁଛି। ଆଉ ଇଏ ପାର୍କଟା, ପାର୍କରେ ଆମେ ଜଷ୍ଟ ବୁଲୁଛୁ ବର୍ତ୍ତମାନ। ପାର୍କରେ ଆପଣମାନେ ଦେଖୁଥିବେ, ବିଭିନ୍ନ ଗଛଲତା ଅଛି ଓ ଛୋଟ ପାର୍କ ଅଛି। ଆଉ ଏଇ ପାର୍କରେ ଏଇ ଯେଉଁ ନାଗମୂର୍ତ୍ତି ଦେଖାଯାଉଛି ଆପଣଙ୍କୁ, ଶଙ୍ଖରେ ଶଙ୍ଖ ଅଛି, ହାତରେ ନାଗ ଅଛି। ଆଉ ଏହା ମଧ୍ୟ ବୁଦ୍ଧଙ୍କର ଅବତାର ମୂର୍ତ୍ତି। ଏହାକୁ ଲୋକେ ବିକୃତ କରି କିଛି ଲୋକ କହିଥାନ୍ତି। ଯେଉଁମାନେ ବୁଦ୍ଧଙ୍କ ଚରିତ୍ର ହନନ କରିବାକୁ ଚାହାନ୍ତି, ସେମାନେ ଅନ୍ୟ ଅବତାର ଭାବରେ ଏହାକୁ ଦର୍ଶନ କରନ୍ତି। କିନ୍ତୁ ଲୁମ୍ବିନୀ ତଥା ନେପାଳରେ ପ୍ରସିଦ୍ଧ ବୁଦ୍ଧଙ୍କର ଯେଉଁ ମନ୍ଦିର ସବୁ ରହିଛି, ଏଥିରେ ତାଙ୍କର ଅନେକ ଅବତାର ତଥା ତାଙ୍କର ଅନେକ ମୁଦ୍ରା ରହିଛି, ଯାହାକୁ ମୁଦ୍ରା ଭାବରେ ବା ବୁଦ୍ଧଙ୍କର ଧ୍ୟାନ ମୁଦ୍ରା, ଯୋଗ ମୁଦ୍ରା ଏମିତି କୁହାଯାଇଥାଏ। ଏ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ମୁଦ୍ରା ଦେଖାଇବାକୁ ଚାହୁଁଛି। ବୁଦ୍ଧଙ୍କର ବିଭିନ୍ନ ଧ୍ୟାନ ମୁଦ୍ରା ବା ଯୋଗ ମୁଦ୍ରାର ଏହିସବୁ ମୂର୍ତ୍ତି ଗୁଡ଼ାକ ରହିଛି। ଏଇଟା ବୁଦ୍ଧ ବିହାରକୁ ଆସିଥିବା ସାଥୀମାନେ ଏଠାରେ ବସି ଧ୍ୟାନ କରୁଛନ୍ତି। ଆଉ ଇଏ ନମୋ ତସ୍ସ ଭଗବତ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ସମସ୍ତ ବୁଦ୍ଧପ୍ରେମୀମାନେ ଆସିଲେ ଏହାକୁ ପରିକ୍ରମା କରିଥାନ୍ତି। ଆମେ ମଧ୍ୟ କରିବା। ଏଠାରେ ଏକ ବୁଦ୍ଧ ସ୍ତମ୍ଭ ରହିଛି। ଏଠାରେ ଚତୁର୍ମୁଖ ବୁଦ୍ଧଙ୍କର ପ୍ରତିମା ରହିଛି। ଆପଣମାନେ ଦେଖୁଥିବେ, ଚାରିଆଡ଼େ ବୁଦ୍ଧଙ୍କର ପ୍ରତିମା ରହିଛି। ଏଇ ଯେଉଁ ବୁଦ୍ଧଙ୍କର ମୁଦ୍ରା ବା ପ୍ରତିମା ଅଛି, ଏହା ତଲେ ଏକ ଅଖଣ୍ଡ ଦୀପ ସଦା ସର୍ବଦା ଜଲୁଥାଏ। ଏ ଦେଖନ୍ତୁ, ପାରା ଅଛି ଏଠାରେ, କେତେ ଶାନ୍ତିପୂର୍ଣ୍ଣ ଭାବରେ ବସିଛି। ଆଉ ଏଇ ଫଟୋଚିତ୍ରକୁ ଭଲ ଭାବରେ ଦେଖନ୍ତୁ, ପ୍ରତିମାକୁ ବହୁତ ସୁନ୍ଦର ଭାବରେ ଏଠାରେ ରହିଛି। ଏଠାରେ ଭକ୍ତିପୂର୍ଣ୍ଣ ଭାବେ ଲୋକ ଆସିକି ଦର୍ଶନ ଦେଇଥାନ୍ତି। ବର୍ତ୍ତମାନ ଲୋକଙ୍କ ଠାରୁ ଆମେ ଯାହା ସୂଚନା ପାଇଲୁ ଯେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିବାର ଏହି ପ୍ରତିମା, ଯାହା ତାଙ୍କ ତ୍ରିଶୂଳରେ ଅନେକ ଶିର ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଅଶୋକ ଧର୍ମାଶୋକରେ ଯେଉଁ ପରିବର୍ତ୍ତିତ ହେଇଛନ୍ତି, ତାର ଏହି ପ୍ରତୀକ ଅଟେ।